ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଚନ୍ଦନ ପୁଷ୍କରିଣୀରୁ, ନରେନ୍ଦ୍ର ପୁଷ୍କରିଣୀର ପାହାଚରୁ, ନନ୍ଦା ଭଦା ଚାପ ସାମ୍ନାରୁ, ଚନ୍ଦନ କୁଣ୍ଡ ଆଗରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଦିନ ଚାପ ଟିକେ ଶୀଘ୍ର ଖେଳି ଦେଇଛନ୍ତି। ଅବଶ୍ୟ ଦିନ ଚାପ ଦିନରେ, କିନ୍ତୁ ମହାପ୍ରଭୁଙ୍କ ପାଇଁ ଦିନ ସେତିକି ବେଳେ ହୁଏ ଯେତେବେଳେ ତାଙ୍କ ସମୟ ଆସେ। ଆପରେ ରାତ୍ରି ଚାପ ଅଛି। ତେବେ ଯାହା ହଉ, ଦିନ ଚାପରେ ଅନେକ ଭକ୍ତ ମଧ୍ୟ ଦର୍ଶନ କରିଛନ୍ତି। ଆମ ଗହଣରେ ଭକ୍ତ ଅଛନ୍ତି, ଅନୁଭୂତି ନିଜ ନିଜର ଅନୁଭବ କଥା କହିବା ପାଇଁ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଜାଣିନବା ତାଙ୍କଠାରୁ କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କହିବେ?
ସସ୍ମିତା ଜଗଦେବ। ମୁଁ ପୁରୀରୁ ଆସିଛି। ଘର ଶାଶୁଘର କାଳୁପଡ଼ା, ଆଉ ମୋ ନିଜ ଘର ପୁରୀ।
ସସ୍ମିତା ଜଗଦେବ।
ଜଗଦେବ।
ବଢିଆ, ଭଲ ଟାଇଟଲ ଜଗଦେବ, ମାନେ ପୁରା ଏକଦମ କ୍ଷତ୍ରିୟ ନାଇଁ କି? ଆଚ୍ଛା ମା, ଶାଶୁଘର କାଳୁପଡ଼ା, କୋଉ କୁହୁଡ଼ି କାଳୁପଡ଼ା?
ଆଜ୍ଞା, କାଳୁପଡ଼ା, କୁହୁଡ଼ି କାଳୁପଡ଼ା।
ଘରେ ଘରେ ଖାଲି ସେକ, ମୋର ହାଡ଼ ଭାଙ୍ଗିନି, ନାଇଁ, ଠିକ ଠାକ ଅଛି ନହେଲେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ଝିଅ ଯେତେବେଳେ 2.5 ମାସର ହେଇଥିଲା, ତାର ଜ୍ୱର ହେଲା, ଛାଡ଼ିଲାନି। ଆମେ କାଳୁପଡ଼ାରୁ ତାକୁ ଭୁବନେଶ୍ୱର ନେଇ ଆସିଲୁ। ସେତେବେଳେ 12 ବର୍ଷ ତଳର କଥା, 12-13 ବର୍ଷ ତଳର କଥା। ସେତେବେଳେ ଭୁବନେଶ୍ୱରରେ ଭେଣ୍ଟିଲେଟରର ସୁବିଧା ବି ନଥାଏ। ତ ଭୁବନେଶ୍ୱରରେ ସବୁ ହସ୍ପିଟାଲରେ ଆମେ ବୁଲିକି ତାକୁ ଭଲ କରିପାରିନଥିଲୁ। ତାପରେ କଟକ ଗଲୁ। କଟକ ଶିଶୁ ଭବନରେ ସେମାନେ ଛୁଆକୁ ପକେଇଦେଲେ, କହିଲେ ଆଉ 10 ମିନିଟ୍ ବଞ୍ଚିବ, ଏ ଛୁଆ ଆଉ ନୁହେଁ। ତ ଆମେ ସେଇଠୁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ, ଯେହେତୁ ଆମେ ପୁରୀରୁ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯାହା ହେଲେ ବି ଆମେ ତାଙ୍କୁ ଡାକୁ। ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେଇଠି କେମିତି ଛୁଆକୁ ଭଲ କରିବୁ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ତାପରେ ଘରେ ବି ସମସ୍ତେ ଠାକୁରଙ୍କର ଶରଣାଗତ ଥିଲେ। ତାପରେ ସେଇଠୁ ଆଜି ମୋ ଝିଅ ଜଗନ୍ନାଥଙ୍କ କୃପାରୁ ମୋ ଝିଅକୁ ଆସି 13 ବର୍ଷ ହେଲାଣି, ସେ କ୍ଲାସ୍ 7ରେ ପଢ଼ୁଛି। ତାପରେ ଆମର ଯେତେବେଳେ ଯାହା ବି ଅସୁବିଧା ହେଲେ ଜଗନ୍ନାଥଙ୍କୁ ଡାକୁ। ଆଉ ଘରେ ବି ଜଗନ୍ନାଥଙ୍କ ମୂର୍ତ୍ତି ରଖିଛୁ, ରଥଯାତ୍ରା କରୁ, ଯେମିତି ଜଗନ୍ନାଥଙ୍କର।
ଆଚ୍ଛା, ଝିଅର ଦେହ ଯେତେବେଳେ ଖରାପ ଥିଲା, କେତେ ଦିନ ରହିଥିଲା?
2.5 ମାସର।
2.5 ମାସ। କେତେ ଦିନ ପରେ ତାର ଦେହ ଭଲ ହେଲା?
ପ୍ରାୟ ମାସେ ଖଣ୍ଡେ ଲାଗିଲା ତାକୁ। ହସ୍ପିଟାଲାଇଜ ହେଲା 20 ଦିନ। ତାପରେ ଘରେ ତାର ଟ୍ରିଟମେଣ୍ଟ ଚଲେଇକିରି ଆମେ ରଖିଲୁ, ଭେଣ୍ଟିଲେଟରରେ 7 ଦିନ ରହିଲା। ଆଉ ଜଗନ୍ନାଥଙ୍କ କୃପାରୁ ସେ ଆଜି 13-14 ବର୍ଷର। ସିଏ ବି ନିଜେ ଠାକୁର ଭକ୍ତ, ସେ ନିଜେ ଠାକୁର ପୂଜା କରିବ, ଠାକୁରଙ୍କୁ ଡାକିବ। ଘରେ ସମସ୍ତେ, ଶାଶୁ ଘରେ ଆମର ମୂର୍ତ୍ତି ରଖିଛୁ, ବାପ ଘରେ ବି ସମସ୍ତେ। ମୋ ବାପା ବି ଯେତେବେଳେ ଥିଲେ, ଏକ୍ସପାର୍ଟ କରିଗଲେଣି, ରାତି 4ଟାରୁ ମନ୍ଦିର ଯିବେ, ଠାକୁରଙ୍କର ମାନେ ବହୁତ ଭକ୍ତ।
କୋଉ ସାହି?
ସିଦ୍ଧ ମହାବୀର, ବାଲିଘାଟ।
ସିଦ୍ଧ ମହାବୀର, ବାଲିଘାଟ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ନାହିଁ, ଭଗବାନଙ୍କର ଏ କଳି ଯୁଗରେ କେବଳ ଜଗନ୍ନାଥଙ୍କର ନାମ ହିଁ ସବୁ କିଛି, ଆଉ କିଛି ନାହିଁ। ଯାହା ବିପଦ ଆସୁ, ଯାହା ଆସୁ, କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣ ନାମ ଜପ କରନ୍ତୁ, ଆପଣଙ୍କର ସବୁ ବିପଦ କ୍ଷୁଣ୍ଣ ହୋଇଯିବ। ଏବେ ବି ଠାକୁରଙ୍କ ନିକଟରେ ପ୍ରାର୍ଥନା, ମୋ ସାନ ଭାଇର ଟିକେ ଦେହ ଖରାପ ଅଛି, ତ ତାକୁ କେମିତି ଜଗନ୍ନାଥଙ୍କ କୃପାରୁ ସେ ବି ଟିକେ ଶରୀର ଆରୋଗ୍ୟ ଲାଭ କରିବ। ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଆଉ ମୋ ଶାଶୁ ତ ଜଗନ୍ନାଥ ବୋଲି ବହୁତ, ମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ସେ ତାଙ୍କର ଦେହ ଖରାପ ହଉ, ଯାହା ହଉ, ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକୁଥିବେ। ଆଉ ଶ୍ୱଶୁର ବି, ଘରେ ଆମର ସମସ୍ତେ ଜଗନ୍ନାଥଙ୍କ ଭକ୍ତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ। ଆମ ଘରେ ତ ମାନେ ଆମେ ତିନି ଭାଇ, ମୋ ହଜବେଣ୍ଡ ଯିଏ, ସେ ତିନି ଭାଇ, ତିନି ଜଣଙ୍କ ରୁମ୍ରେ ଟିଭି, କିନ୍ତୁ ଶାଶୁ ଶ୍ୱଶୁରଙ୍କ ରୁମ୍ରେ ଜୟ ଜଗନ୍ନାଥ କେବେ ହେଲେ ବନ୍ଦ ହୁଏନି। ମାନେ ମୋ ଶାଶୁ ଯିଏ, ସେ ଅନୁଭୂତି ତ ତିନି ଥର ଦେଖିବେ, ଯେତେ ଥର ଦେବ ସେ ସେତେ ଥର ଦେଖିବେ, ତାଙ୍କୁ ଏତେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନା କହିବେ? ସିଧା ଯାଇ।
ଇପ୍ସିତା ଭୋଇ। ଆଜ୍ଞା, ମୁଁ ଆମର ପୁରୀରେ 10 ବର୍ଷ ହେଲା ରହୁଛୁ। ଆମ ବାପ ଘର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ ପଦ୍ମପୁର ପାଖରେ, ଆଉ କ'ଣ ଶାଶୁ ଘର ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଯାହା ହଉ, ବରଗଡ଼, ବଲାଙ୍ଗୀର, ଆଉ କିନ୍ତୁ ରହୁଛନ୍ତି ପୁରୀରେ। ପୁରୀରେ କୋଉଠି ରହୁଛନ୍ତି?
ଆଦର୍ଶ ନଗର, ବାଲିଘାଟ ପାଖରେ ରହୁଛୁ।
ବାଲିଘାଟ ସିଦ୍ଧ ମହାବୀର ଆଦର୍ଶ ନଗର। ହଁ।
ସବୁ ଆମ ସିଦ୍ଧ ମହାବୀର, ସବୁ କିଛି ଦୁଃଖ କଷ୍ଟ ତାଙ୍କୁ ଜଣାଉ ସବୁବେଳେ।
ସିଦ୍ଧ ମହାବୀର ଆଦର୍ଶ ନଗର, ଭଲ ଆଦର୍ଶ ଜାଗାଟି। ଆଚ୍ଛା ମା, କଣ ଅନୁଭୂତି ଅଛି?
ମୋର ତ ବହୁତ କିଛି ଅନୁଭୂତି ଅଛି। ଯେତେବେଳେ ବି ଯେତେ ଠାକୁରଙ୍କୁ ଡାକିଛି, ସବୁବେଳେ ଶୁଣିଛନ୍ତି। ଆଉ ମୁଁ ଗୋଟେ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ କଲିଯୁଗରେ କେବଳ ନାମ ହିଁ ସଂକୀର୍ତ୍ତନ କରିବା କଥା। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରି ହିଁ ପାରା। ସମସ୍ତେ ନାମ ସଂକୀର୍ତ୍ତନ କରନ୍ତୁ। ଆଉ ଭଗବାନ ଅଛନ୍ତି, ମାନେ ମୁଁ ସବୁବେଳେ ଜଗନ୍ନାଥ, ମୁଁ ଠାକୁରଙ୍କୁ ଡାକୁଥିଲି କି କେମିତି କି ମୋତେ ପୁରୀରେ ଟିକେ ଭଗବାନ ରଖନ୍ତି। ଆଉ ଭଗବାନ ସେଇ କଥା ମୁଁ ଶୁଣିଲେ ଆଉ ରଖିଲେ, ବହୁତ ଖୁସି ଲାଗିଲା। 10 ବର୍ଷ ହେଲାଣି ପୁରୀରେ ଅଛୁ ବୋଲି ମୁଁ ବହୁତ ଖୁସି। ଯେତେବେଳେ ଇଚ୍ଛା ଠାକୁରଙ୍କୁ ଦର୍ଶନ କରିପାରୁଛି, ଆଉ ସେଠୁ ବଡ଼ କଥା ଆଉ କ'ଣ ଅଛି?
ଯେତେବେଳେ ଚାହୁଁଛି ପୁରୀରେ ଅଛି, ଠାକୁରଙ୍କୁ ଦର୍ଶନ କରିପାରୁଛି। ଭଲ କଥାଟି ଇଏ। ମା, କାହିଁକି ଏମିତି ପୁରୀରେ ରହିବା ପାଇଁ ମନ ହେଲା, ଠାକୁରଙ୍କୁ ଡାକିଲେ?
କେବେ ବି ମୁଁ ଆଶା କରିନଥିଲି ଯେ ମୁଁ କେବେ ପୁରୀରେ ରହିବି ବୋଲି ଆଶା କରିନଥିଲି। ମାନେ ଛୋଟ ଦିନରୁ ମୋର ଭଗବାନ ମୋତେ କେବେ ଗୋଟେ ପୁରୀ ବୁଲେଇ ନିଅନ୍ତେ କହିକି, ମୋତେ ସେଇଠି ରଖିଦେବେ କହିକି ମୁଁ କେବେ ଭାବିନଥିଲି। ଆଉ ରଖିଲେ, ମାନେ ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ତାଙ୍କ ଜାଗାରେ ଟିକେ ସ୍ଥାନ ଦେଇଥିବାରୁ। ମୁଁ ବହୁତ ବହୁତ ମାନେ ଭାବିଲେ କାନ୍ଦି ପକାଏ ମୁଁ ବହୁତ କିଛି।
ଆପଣ ଭାବିଲେ ମତେ ଠାକୁର ପୁରୀ ବୁଲେଇ ନିଅନ୍ତୁ, ଏଟା ବୁଲଉ ବୁଲଉ ଠାକୁର ପୁରା ବୁଲେଇଲେ ଆଉ ଚାପ ଚନ୍ଦନ ଘେରାରେ ବୁଲିଲା ଭଳିଆ ବୁଲେଇଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଠାକୁର।
ଆପଣ ଠାକୁରଙ୍କ ପାଖରୁ କଣ ଏମିତି କିଛି ଅନୁଭବ କରିଛନ୍ତି ଠାକୁରଙ୍କ, କିଛି କହିଲେ?
ଠାକୁରଙ୍କୁ ମୁଁ ଯେତେବେଳେ ବି ମାନେ ମୋ ଦୁଃଖ ଜଣେଇଛି, ସବୁ ସେ ଜଗନ୍ନାଥ ଶୁଣିଛନ୍ତି। ଆଉ ମୋ ଝିଅର ଦେହ ଖରାପ ଥିଲାବେଳେ, ମୋ ସ୍ୱାମୀଙ୍କ ଆସିବ ସବୁବେଳେ, ତ ଯେତେବେଳେ ବି ମୁଁ ଡାକିଛି।
ଯେତେବେଳେ ଡାକିଛନ୍ତି ଶୁଣିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନିଶ୍ଚୟ। ଆପଣଙ୍କୁ ତ ଆପଣଙ୍କ ସାମ୍ନାକୁ ଆସିଲି, ସେଇଥିପାଇଁ ମୁଁ ଆହୁରି ଖୁସି, ସବୁବେଳେ ଦେଖୁଛି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସବୁ ମାନେ କ'ଣ କହିବି, ସେଇ ନାମ ସଂକୀର୍ତ୍ତନ, ମୋର ନାମକୁ ବହୁତ ମାନେ ବିଶ୍ୱାସ।
ନାମକୁ ନବା ପାଇଁ କେହି ମନା କରିବେନି, ନାଇଁ କି? ନାମ ସଂକୀର୍ତ୍ତନ ଉପରେ ବିଶ୍ୱାସ ରଖେ। ବାସ୍ତବରେ କୌଣସି ଯଦି ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ ଗୋଟେ ପଡ଼ିଯାଏ, କହେ ଭଲ ନାମଟିଏ ନେଇଛି, ଇଏ ଗୋଟିଏ କଥା। ଆଉ ଗୋଟେ କଥା, ଯଦି ସେ ନାମ ମହାପ୍ରଭୁଙ୍କ ନାମ ହୁଏ, ତାହେଲେ ସବୁ କିଛି କାମ ଦୂରେଇ ଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା।
ମୁଁ ଜ୍ଞାନେନ୍ଦ୍ର କୁମାର ଦାସ, ସାଲେପୁରରୁ ଆସିଛି।
ଜ୍ଞାନେନ୍ଦ୍ର କୁମାର ଦାସ, ସାଲେପୁର। ସାର୍, କଣ ଅନୁଭୂତି?
ଜଗନ୍ନାଥ ଗୋଟେ ଜୀବନ୍ତ ଠାକୁର, ତାଙ୍କ ଅନୁଭୂତି କହିଲେ ମୋ ପାଖରେ ଆଉ ଭାଷା ନାହିଁ। ଖାଲି ଗୋଟିଏ ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିଦେଉଛି ଜଗନ୍ନାଥଙ୍କର ଗୋଟିଏ କଥା। ଥରେ ମୁଁ ମୋର ସ୍ତ୍ରୀ ଦୁଇ ଜଣ ଯାକ ଆସିଥାଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ଆସିଲା ବେଳକୁ ପହଡ଼ ପଡ଼ିଥାଏ। ହୁଣ୍ଡି ପାଖରେ ବସି ମୋ ସ୍ତ୍ରୀ ଭେ ମେ ହେଇ କାନ୍ଦିଲା, କହିଲା, ପ୍ରଭୁ, ମୁଁ ତୋତେ ଆଇଥିଲି ଦର୍ଶନ କରିବାକୁ, ତୁ ଦର୍ଶନ ଟିକେ ଦେଲୁ। ପୂଜକ ଆସିକି କହିଲେ, ମା, ତମେ ଠାକୁରଙ୍କୁ ଦର୍ଶନ କରିବ ଆଉ ମୋତେ 50ଟି ଟଙ୍କା ଦବ। ସେଠୁ ମୁଁ କହିଲି, ନାଇଁ, 50 ଟଙ୍କା ନୁହେଁ। ମୁଁ ତା ସହିତ ବାର୍ଗେନ୍ କଲି, ମୁଁ କହିଲି 30 ଟଙ୍କା ଦେବି। ସେଇଠୁ ସେ କହିଲେ, ନାଇଁ ମା, 50 ଟଙ୍କା ଦବ, ଦର୍ଶନ କରିପାରୁନ। ଆଉ ସେଇଠୁ ମୁଁ ଦର୍ଶନ ଟିକେ କରିବା। ସେ ଆମକୁ ନେଇଗଲେ ରତ୍ନ ସିଂହାସନ ପାଖ। ସେ ଠାକୁରଙ୍କର ସବୁ ଇଏ ହଉଥାଏ, ଠାକୁରଙ୍କର ତୁଳସୀ ଇଏ ମାଳା ସବୁ।
କେବେର ଘଟଣା ଇଏ?
ଏଇଟା ମୋର 12 ବର୍ଷ ପୂର୍ବ ଘଟଣା।
12 ବର୍ଷ ତଳେ। ଯାହା ହଉ, ସେଇଥିପାଇଁ 50 ଟଙ୍କା କହିଲେ। ସେତେବେଳେ ପରିମାଣିକ ଟିକେଟ ଚାଲିଥିଲା, ତେଣୁ ସେ ସମୟରେ ଯାହା କୌଣସି ପ୍ରକାରେ ମହାପ୍ରଭୁଙ୍କ ପାଖକୁ ନେଇ। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, କଣ ଅନୁଭବ କରିଛନ୍ତି ଆଉ ଜୀବନ କାଳ ଭିତରେ?
ସେ ଆଜ୍ଞା ସବୁବେଳେ ମୋର ଆର୍ଥରାଇଟିସ୍ ହେଇଯାଇଥିଲା। ଯଦି ପଡ଼ିବ ତାହେଲେ ଭଲ ହେଇଯିବ। ମୁଁ ପ୍ରାୟ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲି, କିନ୍ତୁ ଠାକୁରଙ୍କର ସେଇ ଇଏରେ ଗରୁଡ଼ଙ୍କର ପାଣି ଟିକେ ପଡ଼ି ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ। ତେଣୁ ସିଏ ତ ଜୀବନ୍ତ ଠାକୁର, ତାଙ୍କୁ ଆଉ
ଭଲ କଥାଟିଏ କହିଲେ। ବାସ୍ତବରେ ମହାପ୍ରଭୁଙ୍କ ଦର୍ଶନ ଯେତିକି, ତାଙ୍କ ଭକ୍ତଙ୍କ ଦର୍ଶନ, ତାଙ୍କ ସେବକଙ୍କ ଦର୍ଶନରେ ଅନେକ।
ଭକ୍ତ
ଆଚ୍ଛା, କଣ ବାର୍ତ୍ତା ଦେବାକୁ ଚାହିଁ?
କ'ଣ କହିବି କର, ଆମେ ଡାକିବା, ସେ ନିଶ୍ଚିତ ଆପଣଙ୍କର କଥା ଶୁଣିବେ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୂର୍ବରୁ ଆଗେ ଉଠି 5 ଜୟ ଜଗନ୍ନାଥ।
କାଲି 3ଟା ପୂର୍ବରୁ ଉଠିଯିବେ, କାରଣ 3ଟାରେ କାଲି ଦ୍ୱାରପିଠା। କାଲି ନୃସିଂହ ଚତୁର୍ଦ୍ଦଶୀ ତ 5ଟା ବେଳ ହେଲେ ଦ୍ୱାରପିଠା ସରିଯିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କୁହନ୍ତୁ।
ବାନାମ୍ବର ଦେବତା।
ବାନାମ୍ବର ବାନାମ୍ବର ଦେବତା।
ଦେବତା।
କୋଉଠୁ ଆସିଛନ୍ତି ସାର୍?
ମୋ ଘର ହେଉଛି ବାଙ୍କି, ମୁଁ ପୁରୀରେ ରହୁଛି। ବାଲିଘାଟରେ।
ଆଚ୍ଛା, କଣ ଅନୁଭୂତି ଅଛି?
କ'ଣ ଆଜ୍ଞା ଅନୁଭୂତି, ମୁଁ ତ ଅନୁଭୂତି ତ କେତେ ଅଛି, ମାନେ ମୁଁ ଗୋଟେ ଏମିତି ପେସେଣ୍ଟ ଆଜ୍ଞା, ଚାରି ରୋଗର ପେସେଣ୍ଟ ମୁଁ। ଫାଷ୍ଟ ହେଲା ଟିଭି, ଟିଭି କି ଫାଷ୍ଟ ହେଲା ଟିଭି, ଟିଭି କି ଜଗନ୍ନାଥଙ୍କୁ ଡାକିବାରୁ ଟିଭିଟି ଭଲ ହେଲା। ସେଠୁ ଫେର ହେଲା ହାର୍ଟ, ସେଇ ଜଗନ୍ନାଥଙ୍କୁ ଡାକିବାରେ ପୁଣି ହାର୍ଟ ଭଲ ହେଲା। ତାପରେ ହେଲା ଆଜ୍ଞା କଲିକି, ସେଇ ଜଗନ୍ନାଥଙ୍କୁ ଡାକିବାରେ କଲିକି ଟିକେ ଭଲ ହେଲା। ତାପରେ ଏଇନେ ଟିକେ ଅଣ୍ଟା ଟିକେ ଜଖମ ଅଛି, ସେଇଥିରେ ଚାଲିଛି, ଛୋଟିଆ ବେପାର ଟିକେ କରୁଛି।
ଯୋଡ଼ା ଯୋଡ଼ା ରୋଗରୁ ଯଦି ମହାପ୍ରଭୁ ଉଦ୍ଧାର କରିଛନ୍ତି, ତାହେଲେ ଆଉ ଏଥିରୁ କାହିଁକି ନ କରିବେ? କଣ କହିବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ପ୍ରେମୀମାନଙ୍କୁ ମୁଁ କହିବି ଏତିକି, ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର, ତାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଚାଲିଛେ। ତେଣୁ ସମସ୍ତେ ତାଙ୍କୁ ଭରସା କରନ୍ତୁ, ତାଙ୍କରି ଆଶୀର୍ବାଦରେ ସମସ୍ତେ ଠିକ୍ ଚାଲିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ସକାଳୁ ଟିକେ ଦେଖେ, ଆଉ ଉପରଓଳି ତ ମୋର ବେପାର, ତାକୁ ଅନେକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ହସ ଖୁସିରେ ଆସିଲେ ସିନା ମନଟା ଖୁସି ଲାଗିବ। ଚନ୍ଦନ ପୋଖରୀରେ ଚନ୍ଦନ ଚାପ, ଶୀତଳ ପବନ, ପବନ କମିଗଲାଣି। ଏ ମହାପ୍ରଭୁ ଅଣସର ଆଗକୁ ଯିବେ, କଣ ସ୍ନାନ ଅଛି, ଏବେଠୁ ପବନକୁ ବନ୍ଦ କରିସାରିଲେଣି। କଣ ଏ ପବନକୁ ଆବରିକି? ସେଇଥିପାଇଁ ତ କବି ସୂର୍ଯ୍ୟ ତାଙ୍କ ମାନେ ମହାପ୍ରଭୁଙ୍କୁ ସର୍ପ ଜଣାଣରେ ଗାଳି ଦେଇଥିଲେ। ହଉ, ଯାହା ଇଚ୍ଛା, ଆମେ ଆଉ କଣ କରିବା, ଆମେ ମହାପ୍ରଭୁ। ମା ନାଁ କହିବେ?
କଲ୍ୟାଣୀ ଶତପଥୀ, ଭୁବନେଶ୍ୱର।
କଲ୍ୟାଣୀ ଶତପଥୀ, ଭୁବନେଶ୍ୱର। ମା, ଭୁବନେଶ୍ୱର କୋଉ ଜାଗା?
ଚିନ୍ତାମଣିଶ୍ୱର।
ଭଲ ଜାଗା ଆଉ ଭୁବନେଶ୍ୱର ପୁଣି ଚିନ୍ତାମଣିଶ୍ୱର, ଭଲ ଚିନ୍ତା। ଆଉ ଆପଣଙ୍କର ତ ଚିନ୍ତା କିଛି ନଥିବ?
ଚିନ୍ତା ତ ସବୁ ଚିନ୍ତାମଣିକି ଦେଇ ଦେଇଛି।
ଦେଇ ଦେଇଛନ୍ତି ତ, ଆଉ ଚିନ୍ତା କିଛି ନାହିଁ, ସବୁ ଚିନ୍ତା ତାଙ୍କର। କଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
କେତେ କହିବି ଅନୁଭୂତି, ସେ ତ ମୋର ଦିନ ରାତି, କ'ଣ କହିବି ତାଙ୍କର, କେତେ କହିବି ଅନୁଭୂତି, ସେ ତ ମୋର ଦିନ ରାତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ତାଙ୍କରି ପାଖରେ ବିଶ୍ୱାସ ଆସ୍ଥା ସବୁ ଅଛି ମୋର।
ଗୋଟେ କାମ କରନ୍ତୁ, ସିଏ ଆପଣଙ୍କର ଦିନ ଆଉ ରାତି, ଆପଣ ସନ୍ଧ୍ୟା ସମୟର କଥା କୁହନ୍ତୁ।
ସନ୍ଧ୍ୟାରେ ଦର୍ଶନ କଲି ଚନ୍ଦନ ଚାପ।
ଦିନ ଚାପ ଗଲା, ରାତି ଚାପ ହେଇନି, ଏ ଦିନ ଚାପ ଗଲା। ସନ୍ଧ୍ୟା ହେଇନି, ସନ୍ଧ୍ୟା ଧୂପ ରାତି 9ଟାରେ ହବ।
ଯାହା କହିବେ ଆପଣ।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ପ୍ରଭୁଙ୍କ କୃପାରୁ ମୁଁ ଦୁଇଟି ବହି ଲେଖିଛି, ଅନୁବାଦ କରିଛି, ଶ୍ରୀମଦ୍ ଭାଗବତ ଗୀତା ଆଉ ଶ୍ରୀରାମଚରିତ ମାନସ ନବାକ୍ଷରେ ଅନୁବାଦ କରିଛି ଓଡ଼ିଆରେ।
ଏ ତ ଆପଣଙ୍କ ବାୟୋଡାଟା। ଅନୁଭବ କ'ଣ କରିଛନ୍ତି?
ମୋ ବଡ଼ ଝିଅ ଯେତେବେଳେ ଗଲା, ବାଙ୍ଗାଲୋର ଗଲା, ଆଉ ମୋ ଦିଅର ସେତେବେଳେ ପଇସା ପଠେଇଥିଲେ ପ୍ରଥମ ମାସ। ମୁଁ ପ୍ରଭୁଙ୍କୁ, ଜଗନ୍ନାଥ ଆମ ଘରେ ଅଛନ୍ତି ଚତୁର୍ଦ୍ଧାମୂରତି, ମୁଁ କହିଲି ପ୍ରଭୁ, ଆର ମାସରେ ମୋ ଦିଅର ପଇସା ପଠେଇଲା ବେଳକୁ ମୋ ଝିଅ କେମିତି ଚାକିରି ପାଇଯାଇଥିବ। 20 ଦିନ ପରେ ବାଙ୍ଗାଲୋରରେ ସେ ଚାକିରି ପାଇଲା ବୋଲି ମୋତେ କହିଲା। ତାର 10 ଦିନ ପରେ ସେ ଗଲା କ୍ୟାମ୍ପସ୍, ମହୀଶୂର କ୍ୟାମ୍ପସକୁ। ଆଉ ଏମିତି ଅନେକ ଅନୁଭୂତି।
ଶ୍ରୀମଦ ଭଗବତ ଗୀତାକୁ ଆପଣ ଓଡ଼ିଆରେ ଟୀକା କରିଛନ୍ତି, ମାନେ ନବାକ୍ଷରରେ କରିଛନ୍ତି।
ନବାକ୍ଷରୀରେ।
ଆଗରୁ ତ ଧର୍ମନାଥ କରିଥିଲା ବୋଧେ, ଗୋଟେ ଏଡ଼େ ବଡ଼ ମୋଟା ବହି ଆସେ।
କରିଛି ନବାକ୍ଷରୀରେ।
ଆଚ୍ଛା, ସେ ନବାକ୍ଷରରେ କରିବା ଭିତରେ ଆପଣ କିଛି ସାମ୍ନା କରିଛନ୍ତି କେତେବେଳେ କୌଣସି ଶବ୍ଦକୁ ଅର୍ଥ କରିବାରେ, ଏସବୁରେ ମହାପ୍ରଭୁଙ୍କ ସାହାରା ଲୋଡ଼ିଛନ୍ତି?
ପ୍ରତ୍ୟେକ ବେଳ। ମୁଁ ଯେତେବେଳେ ପ୍ରଥମ ଆରମ୍ଭ କଲି, ମୋତେ ଗୋଟେ ଆସିଲା କେମିତି ଯେ ମୁଁ ଲେଖିବି ବୋଲି, ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ତାପରେ ସେଇଟା ପଢ଼ିଲା ବେଳେ ଅନ୍ୟ କେତେ ଲୋକ ସହୃଦୟ ମୋ ଶୁଭେଚ୍ଛୁ କହିଲେ, ସୁନ୍ଦରାକାଣ୍ଡଟି କର, ସୁନ୍ଦରାକାଣ୍ଡ।
ଆଜ୍ଞା?
ସୁନ୍ଦରକାଣ୍ଡଟି ନବାକ୍ଷରରେ କର ବୋଲି କହିଲେ। ସୁନ୍ଦରକାଣ୍ଡ, ଶ୍ରୀରାମଚରିତ ମାନସ।
ସୁନ୍ଦରକାଣ୍ଡ, ସୁନ୍ଦରକାଣ୍ଡ ତ।
ତାପରେ ସେ ଗୋଟେ ଫାଷ୍ଟ ଲେଖିଲି, ତାପରେ ଆସ୍ତେ ଆସ୍ତେ ସବୁ ଲେଖିଲି।
ସୁନ୍ଦରକାଣ୍ଡ ଲେଖି ସାରିଛନ୍ତି?
ଦେଇଛି।
ସବୁ ଲେଖି ଦେଇଛନ୍ତି। କେତେଟା ସୁନ୍ଦର ଆସିଛି ସେଥିରେ?
ବହୁତ ସୁନ୍ଦର, ପ୍ରତ୍ୟେକ ଧାଡ଼ି ତ ସୁନ୍ଦର।
ଶ୍ରୀରାମଚରିତ ମାନସରେ 8ଟି ସୁନ୍ଦରର କଥା ବର୍ଣ୍ଣନା କରାଯାଇଛି। 8ଟି ସୁନ୍ଦର, ସୁନ୍ଦର, କେବଳ ସୁନ୍ଦର ଶବ୍ଦ ଉପରେ 8ଟି ସୁନ୍ଦର ବର୍ଣ୍ଣନା ଅଛି। ଆଉ କେତେବେଳେ ଲେଖନ୍ତୁ ପଢିବା। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥଙ୍କ ଉପରେ ଆସ୍ଥାର ବିଶ୍ୱାସ ରଖନ୍ତୁ, ସେ ସବୁ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିବେ ମା?
ଜୟ ସନ୍ଧ୍ୟାରାଣୀ ପାତ୍ର। ସିଏ ସନ୍ଧ୍ୟାରାଣୀ ପାତ୍ର।
ସନ୍ଧ୍ୟାରାଣୀ ପାତ୍ର। ସନ୍ଧ୍ୟା କଥା ଏ ମାଙ୍କୁ କହୁ କହୁ ସନ୍ଧ୍ୟା ହାଜର। ଆଉ ବଢିଆ। ଆଉ ଯେ ସକାଳ କହିଲେ ଆଉ ସକାଳ ଆସିବେନି, କାହା ନା ପ୍ରଭାତ ହେଇଥିବ ନା, ପ୍ରଭାତ ତ ଆସିବି ହବନି ଏବେ, ଏବେ ତ ସନ୍ଧ୍ୟା। ହଉ ହଉ ମା, କଣ ଅନୁଭୂତି ଅଛି, କୋଉଠି ଆସିଛ?
ଆମେ ବ୍ରହ୍ମପୁରରୁ ଆସିଛୁ, ଗଞ୍ଜାମ।
ଅନୁଭୂତି କୁହ।
ଅନୁଭୂତି ହେଲା, ଆମ ଶାଶୁ ଚାଲିଗଲେ, ଆମେ ଆଲାହାବାଦ। ଶାଶୁ ଏଇଜ୍ ହେଇଯାଇଥିଲା, ସେ 3 ମାସ ତଳେ ଖଟରୁ ପଡ଼ିକିରି ଗୋଡ଼ ଭାଙ୍ଗିଗଲା। ଗୋଡ଼ରୁ ଭାଙ୍ଗିକିରି ପଡ଼ିଗଲେ, 3 ମାସ ବେଡ଼ରେ ଜଏନ୍ ହେଲେ, ଏଇ ଅକ୍ଷୟ ତୃତୀୟାରେ ଚାଲିଗଲେ। ଆମ କାର୍ଯ୍ୟ ସାରି ଆଲାହାବାଦ ଯିବା ପାଇଁ ଆସିଛୁ।
ଏଲାହାବାଦ ପୁରୀରେ ପହଞ୍ଚିଲ, ଏଲାହାବାଦ ତ କୁଆଡେ ରହିଲାଣି ସିଆଡେ?
ଟ୍ରେନ୍ ଲେଟ୍ ହେଇଗଲା, 19 ଘଣ୍ଟା
ଟ୍ରେନ୍ ଲେଟ୍ ହେଇଗଲା, ପୁରୀ ପଳେଇ ଆସିଲା।
ଦର୍ଶନ କରିକି ଯିବୁ, ପୁରୀରୁ ଟ୍ରେନ୍ ଅଛି।
ପୁରୀରୁ ଟ୍ରେନ୍ ଅଛି। ଆଉ ବଢିଆ ହିସାବ ପାଇଛନ୍ତି। ଆଉ ଦେଖିଲେ ପୁରୀ ଆସିବା, ପୁରୀ ଦର୍ଶନ କରିଦେବା, ତାପରେ ପଳେଇବା, ଆଉ କଣ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଡେଲି ଦେଖେ, ଡେଲି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜଗନ୍ନାଥ ଦେଖି ଟିକେ ଆଗକୁ ଆସିଲେ। ନା କୁହନ୍ତୁ।
ଜୟ ଜଗନ୍ନାଥ, ମୁଁ କବିତା ସାହୁ, ପୁରୀରୁ କହୁଛି।
ଯାହା ହବ ପୁରୀ ବାଲା କେବେ ଦୁଃଖ ବିଶ୍ୱନାଥ ମନ୍ଦିର ପଛପଟେ ମଧୁବନ, ଗୁଣ୍ଡିଚା ମନ୍ଦିର ପାଖ। ଆଚ୍ଛା ହଉ, ମାଟିଆପଡ଼ା ସାହି ନାଇଁ କି? ଆଚ୍ଛା,
ଆଜ୍ଞା।
ଦିନକୁ ତରକାରୀ କେତେଟା କିନା ଯାଉଛି? ପୁରୀ?
ମୁଁ ପିଲାବେଳରୁ ଆଜ୍ଞା ପ୍ରଭୁଙ୍କ ଆଳତି ଦେଖିବାକୁ ଯାଏ, ଆଉ ମୋ ଜୀବନରେ ବହୁତ ପ୍ରକାର କଷ୍ଟ ଆସିଛି, କିନ୍ତୁ ପ୍ରଭୁ ମୋତେ ବହୁତ ଇଏରେ ରକ୍ଷା କରିଛନ୍ତି। ମୁଁ ମୋ
କଣ ଅନୁଭବ କରିଛନ୍ତି, ଅନୁଭୂତି ପାଇଛନ୍ତି କୁହନ୍ତୁ।
ମୋ ଜୀବନରେ ପ୍ରଭୁଙ୍କୁ କହିଛି, ପ୍ରଭୁ ମୋତେ ଯଦି ବା ବିବାହ କରିବେ ତାହେଲେ ମୋତେ ପୁରୀରେ ହିଁ ରଖିବେ, ପୁରୀ ବ୍ୟତୀତ ମୁଁ ଆଉ କୌଣସି ଜାଗାରେ ରହିପାରିବିନି, କାରଣ ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ତାପରେ ଆଜ୍ଞା ମୋ ଜୀବନରେ ମୁଁ ବହୁତ ପିଲା ହେଇଥିଲେ, ମୋ ଜୀବନରେ ନିଜେ ମୁଁ କଷ୍ଟ କରିକି ଆଜି ପ୍ରଭୁଙ୍କୁ ଡାକିକି ମୁଁ ନିଜେ ବି ମୋ ବଡ଼ ଭଉଣୀ ମୋତେ ଆଉ ମୋ ନିଜ କଷ୍ଟରୁ ମୁଁ ପଇସାରୁ ମୁଁ ବିବାହ ତୋଳା ହେଲି ଆଜ୍ଞା, ସଂସାର କଲି। ପ୍ରଭୁ ସବୁଥିରେ ମୋତେ ରକ୍ଷା କରିଛନ୍ତି, କିନ୍ତୁ ଆଉ ଗୋଟେ ମନରେ ଦୁଃଖ ଆଜ୍ଞା ରହିଗଲା।
ମୁଁ ମୋ ସ୍ୱାମୀକି ଆଜ୍ଞା ବହୁତ ଭଲ ପାଏ, କିନ୍ତୁ ପ୍ରଭୁଙ୍କୁ ସବୁବେଳେ ଡାକିଲି, ପ୍ରଭୁ ତାଙ୍କ ଦେହରେ ଟିକେ ଟିକେ ଆଜ୍ଞା କ'ଣ ହେଲା 4-5 ବର୍ଷ ପରେ ପୂର୍ବରୁ ସେଇଟା ହେଇକି ସେଇଟା ଡାକ୍ତର କହିଲେ ଏଇଟା ସୋରିଆସିସ୍। ମୁଁ ପ୍ରଭୁଙ୍କୁ ବହୁତ ଡାକେ, ପ୍ରଭୁ ମୋ ଜୀବନରେ ମୁଁ ଆପଣଙ୍କୁ ବହୁତ ଭକ୍ତି କରିଛି, କିନ୍ତୁ ମୋ ସ୍ୱାମୀର ଦେହଟା କେମିତି ଭଲ କରିଦେବୁ, କିନ୍ତୁ ଭଲ ହେଇନାହାନ୍ତି। ମୋର ଅନୁଭୂତି ଅଛି ପ୍ରଭୁ ନିଶ୍ଚୟ ମୋ ସ୍ୱାମୀକି ଭଲ କରିବେ। ମୋର ବି ଆଜ୍ଞା ଏଇ କରୋନା ମହାମାରୀରେ ମୋର ଶରୀରରେ ଟ୍ୟୁମର୍ ହେଲା, ମୋ ପାଖରେ ଟଙ୍କାଟେ ନାହିଁ, ଶାଶୁଘର ସମସ୍ତେ ଅଛନ୍ତି, ବାପଘର ନାହାନ୍ତି, ସମସ୍ତେ ନିଜର ଲୋକ ଆଜ୍ଞା ଥାଇକି ବି ଆମକୁ ହାତ ଛଡ଼ା କରିଦେଇଥିଲେ। କିନ୍ତୁ ମହାପ୍ରଭୁଙ୍କ
ସାର୍ଙ୍କର ଯୋଉ ସୋରିଆସିସ୍ ବୋଲି କହିଲେ, ସେ ବର୍ତ୍ତମାନ କେମିତି ଭଲ ଅଛି ନା କେମିତି କ'ଣ ଅଛି?
ଭଲ ତ ଅଛି ଆଜ୍ଞା, ଭଲ ନାହିଁ, ଇନକମ୍ କରୁଛନ୍ତି, ଚଳୁଛୁ ଆଜ୍ଞା, କିନ୍ତୁ
ଯେତେ ପରିମାଣରେ ଥିଲା ତାହା କମିଛି ନା ସେତିକି ଅଛି ନା ବଢୁଛି?
ନାଇଁ ଆଜ୍ଞା, ବଢୁନି କି କମୁନି, କିନ୍ତୁ ଚାଲିଛନ୍ତି ସେମିତି, ଭଲ ହଉଛି।
ଉପଚାର କ'ଣ ଚାଲିଛି? ଆପଣ କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ମୁଁ ଆଜ୍ଞା କୌଣସି ମେଡ଼ିସିନ ପତ୍ର ଏସବୁ ଆମ ପାଖ, ମୋ ସ୍ୱାମୀ ଆଜ୍ଞା ଅଟୋ ଚଲାନ୍ତି, ମୋର ଯୋଡ଼େ ଝିଅ ଆଜ୍ଞା, ଭଡ଼ା ଘର, ସେଇଥିରୁ ଆମେ ବଞ୍ଚୁ। କିନ୍ତୁ ପ୍ରଭୁ ଆମକୁ ସେମିତି ତାଙ୍କର ଭଲ ହେଉଛି, କମି ଯାଉଛି, କିନ୍ତୁ ଅଧିକା ବଢ଼ୁନି ଆଜ୍ଞା।
ଆପଣଙ୍କ ପାଖରେ ମହାପ୍ରଭୁଙ୍କର ଗୋଟେ କୃପା ଅଛି କ'ଣ ନା ଯେତିକି ଥିଲା ସେତିକି ଅଛି, ବୟସ ବଢିବା ସାଙ୍ଗରେ ରୋଗ ବଢୁନି, ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ କୃପା। ଆଚ୍ଛା, ଆଉ ଗୋଟିଏ କଥା, ତା ପାଇଁ କେବଳ ଆପଣ ଭଲ ହୋମିଓପାଥିକ ଡକ୍ଟର ଦେଖିକି ଟ୍ରିଟମେଣ୍ଟ କରନ୍ତୁ, ଆଉ କୁଆଡ଼େ ଯାଆନ୍ତୁନି। କାରଣ ଦେଖନ୍ତୁ, ଏଲୋପାଥିକ ଆପଣ ଯାଇପାରିବେ, ସଡନ୍ କାମ କରିପାରେ, କିନ୍ତୁ ସାଇଡ୍ ଇଫେକ୍ଟ ରହୁଛି, ଖର୍ଚ୍ଚ ବେଶୀ। କିନ୍ତୁ ହୋମିଓପାଥିକରେ ଭଲ ଡକ୍ଟର ଦେଖିକି, ହୋମିଓପାଥିକ ଡକ୍ଟର ଦେଖିକି ଆପଣ ଟ୍ରିଟମେଣ୍ଟ ଚାଲୁ ରଖନ୍ତୁ। ତାପରେ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଯେମିତି ଗରୁଡ଼ ଜଳ ହେଲା, ଆଉ ଚୈତନ୍ୟ ମହାପ୍ରଭୁଙ୍କ ଯୋଉଠି ଆଙ୍ଗୁଠି ଚିହ୍ନ ଅଛି ଗରୁଡ଼ ପଛପଟେ, ସେଇଠି ଥାଇକି ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ଦେଖିବେ ବହୁତ ଶୀଘ୍ର ଧୀରେ ଧୀରେ ସେ କମିଯିବ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଆଜ୍ଞା, ଜଗନ୍ନାଥଙ୍କର ଅପାର ମହିମା, ଯଦି ପ୍ରକୃତରେ ମନରେ ଭକ୍ତି କରିକି ତାଙ୍କୁ ଡାକିବ, ନିଶ୍ଚୟ ସେ ତମର ଦୁଃଖ ହରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖିବି, ଦେଖିଲା ପରେ ଧୂପ ଦୀପ ଦେବି, ଟିକେ ବନ୍ଦ କରିଦିଏ, ତାପରେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିମା। ଜୟ ଜଗନ୍ନାଥ ସାର୍, ନା?
ପ୍ରସନ୍ନ କୁମାର ରାଉତରା, ଘର ପାଇକପଡ଼ା, ଛଇତରା ନିୟରେଷ୍ଟ। ଆଉ ପ୍ରସନ୍ନ କୁମାର ରାଉତରା।
ନା କ'ଣ? ପ୍ରଶାନ୍ତ କୁମାର ରାଉ, ପ୍ରସନ୍ନ, ଟିକେ ଭୁଲି ଯାଆନ୍ତୁ। ହଁ ସାର୍, ପ୍ରସନ୍ନ କୁମାର ରାଉତରାୟ, ପ୍ରସନ୍ନ ଅଛନ୍ତି ତ?
ଆଜ୍ଞା।
ମନ ପ୍ରସନ୍ନ ଅଛି ନା ନାହିଁ, ନା ନାଁରେ ପ୍ରସନ୍ନ?
ଦୁଃଖ ଟିକେ ଥିଲା, ଜଗନ୍ନାଥଙ୍କ ପାଖରୁ ଫେରିଲା ବେଳକୁ ଗୋଟେ ମନ ଖୁସି ହେଲା।
ଯା ହଉ, ଭଲ କଥା ଟିକେ। ଦୁଃଖ ଟିକେ ଥିଲା, ଆଉ ସିଏ ବା ଦୁଃଖ ହାରି, ଆଉ ଦୁଃଖ ନେଇକି ତାଙ୍କ ପାଖକୁ ଗଲେ ସେଟା କାଳିଆ ମୁହାଁ ସବୁ ରଖିଦବ ସେଇଠି ନା ନାଇଁ? ଏବେ ଖୁସି ଅଛନ୍ତି। କୋଉଠି ଆସିଛନ୍ତି?
ଛଇତନା, ପାଇକପଡ଼ା ଗାଁ ହେଉଛି ପାଇକପଡ଼ା, ଛଇତନା ପାଖ।
ଛଇତନା ପାଖ, ପୁରୀ, ପୁରୀ ଜିଲ୍ଲା। ଆମ ଆପଣ ମତେ ସିନା ଦେଖ, ମୁଁ ପଳେଇବି, ଆଉ ଲୋକମାନେ କ'ଣ ଜାଣିଛନ୍ତି? ପୁରୀ ଜିଲ୍ଲା କହିଲେ ଜଣେ ବାଲେଶ୍ୱର ଲୋକ ଦେଖୁଥିବେ, ତାଙ୍କୁ ଛଇତନା କହିଲେ କ'ଣ ହଉଛି? ପୁରୀ ଜିଲ୍ଲା ଆମର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଆଜ୍ଞା ବିଚିତ୍ର ଅନୁଭୂତି ଗୋଟେ ଜଗନ୍ନାଥଙ୍କର। ମୁଁ ବିଶେଷ ଏବେ ଦେହ ବ୍ୟସ୍ତରେ ପଡ଼ିଥିଲା, 12 ତାରିଖରେ ତାର ଅପରେସନ୍, ତାର ଥିଲା ଗୋଟେ ଷ୍ଟୋନ୍ ଅପରେସନ୍ ହେବ ବୋଲିକିରି। ସେ ଷ୍ଟୋନ୍ଟାକୁ ଦେଖିଲେ, ଦେଖିଲା ପରେ କହିଲେ ଆଉ ଗୋଟେ ଚେକ୍ ସବୁ କରାହେବ। ତାପରେ ସେ ଚେକ୍ କଲା ପରେ ତାଙ୍କର ହାର୍ଟର ବ୍ଲକେଜ୍ ବାହାରିଲା। ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ସେଦିନ ରାତିରେ କାନ୍ଦିକିରି ଜଗନ୍ନାଥଙ୍କ ଝିଅ ଗୋଟେ ଥାଇ, ଜଗନ୍ନାଥଙ୍କର ତିନିଟା ମୂର୍ତ୍ତି, ତା ଫଟୋ ପାଖରେ ତିନିଟା ମୂର୍ତ୍ତି ପୂଜା ପାଉଛି, ସେଇଠି ମୁଁ ରାତିରେ ବସିକିରି କାନ୍ଦିଲି, ଜଗନ୍ନାଥଙ୍କୁ ମୋ ଦୁଃଖ ସବୁ ଜଣାଇଲି, ପ୍ରଭୁ ଯେମିତି ଭଲରେ ଭଲରେ ସବୁ ଜିନିଷ ହେଇଯାଉ, ମୋତେ ଆଉ ବିପଦ ବେଶୀ ଦିଅନି। ପ୍ରଭୁ ମୋ ଦୁଃଖ ଶୁଣୁଛନ୍ତି। ଆଉ
କେମିତି ଅଛି ଦେହ ହେଲେ ତାଙ୍କର?
ସେ ଇଏ ସରିଛନ୍ତି, ସର୍ଜରୀ ସରିଛନ୍ତି, ଭଲ ଅଛନ୍ତି। ଷ୍ଟୋନ୍ଟା ଟିକେ ଅଛି ଯେ ମଝିରେ ମଝିରେ ଟିକେ ଟିକେ ପେଟ ଟିକେ ଯନ୍ତ୍ରଣା ହେଉଛି, ସେ ମେଡ଼ିସିନ ଖାଉଛନ୍ତି। ସେ କହିଲେ 3 ମାସ ଗଲେ ଯାଇକିରି ତାପରେ ଅପରେସନ୍ ହେବ ଆଉ ଥରେ।
ଅପରେଟ୍ କରିବାକୁ ପଡ଼ିବ 3 ମାସ ଗଲେ। ହଉ, ଅପେକ୍ଷା କରନ୍ତୁ, ଆଉ କ'ଣ କରିବା।
ଜଗନ୍ନାଥଙ୍କର ବିଚିତ୍ର ଲୀଳା ସେଇଦିନ ମୁଁ ଦେଖିଛି। ପ୍ରଭୁ ସାକ୍ଷାତରେ ମୋତେ ସେଇଦିନ ପ୍ରଭୁ ନିଜେ ଜାଣେ, ମୁଁ ତାକୁ ଡାକିଦେଲି, ପ୍ରଭୁ ଏ ଡାକ୍ତର ଠାଇଁ ଆପଣ ପ୍ରବେଶ କରିକି ଯେମିତି ସବୁ ଭଲରେ ଭଲରେ ସବୁ ଶୁଣିବେ, ପ୍ରଭୁ ମୋତେ ସବୁ ଦୁଃଖ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା ଜୟ ଜଗନ୍ନାଥ, ସକାଳୁ ଆଉ ରାତିରେ।
ସକାଳେ ରାତିରେ, ଆଉ ଦ୍ୱିପହରେ ଖାଇଲା ବେଳେ?
ଦ୍ୱିପହରେ ତ ଆପଣଙ୍କୁ ଦେଖେଇ।
ଆଉ ଦେଖିଲେ ଦ୍ୱିପହରେ ମତେ, ସବୁଦିନ ଦ୍ୱିପହରେ ତ ମୁଁ ନଥାଏ,
ଯୋଉଦିନ ସାର୍ ଥାନ୍ତି, ସାହୁ ସାର୍ ଥାନ୍ତି।
ହେଲେ ଦ୍ୱିପହର ନାଁ ଧରିଲେନି, ମୁଁ ପଚାରିଲାରୁ କହୁଛନ୍ତି। ଆଉ ଦ୍ୱିପହରେ ଖାଇଲା ବେଳେ ଦେଖିବାଟା ଆଉ ଟିକେ ଭଲ ନା। ଆମେ ଆପଣମାନଙ୍କ ସକାଶେ ଆମେ ଦ୍ୱିପହରେ ଖରା ଠିଆ ହଉଛୁ ନା, ଆପଣମାନେ ଦ୍ୱିପହରେ ନ ଦେଖିଲେ ଆମେ କାହିଁ ଠିଆ ହବୁ?
ଧୂପଟା ଟିକେ ଦେଖିଦେଲା ପରେ ତାପରେ ରାତିକି ଟିକେ ଦେଖୁ, ଦ୍ୱିପହର ଟିକେ କମ୍ ଦେଖିବି ଆଉ।
ଏଥର ଦ୍ୱିପହରେ ଖାଇଲା ବେଳେ ଦେଖିବେ ଆଉ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା? ସିଧା ଚାହିଁ।
ସନ୍ତୋଷୀ ପଣ୍ଡା।
ସନ୍ତୋଷୀ ପଣ୍ଡା। ଜଣେ ପ୍ରସନ୍ନ, ପୁଣି ଆସିଥିଲେ ଜଣେ ସନ୍ତୋଷ। ମା ସନ୍ତୋଷୀ, ମା ପ୍ରଭୁ ମହାପ୍ରଭୁ ଗଣପତିଙ୍କ କନ୍ୟା ସନ୍ତୋଷୀ, ନାଇଁ କି? ଆଚ୍ଛା ହଉ, ମା ବି ସନ୍ତୋଷ ଅଛନ୍ତି, କାଇଁ ହସ ଖୁସି। ଆଚ୍ଛା ମା, କୋଉଠି ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣୁପୁର।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣୁପୁର। ଆଉ ପୁରୀ ଗୁଣୁପୁର ଏକ୍ସପ୍ରେସ ତ ଅଛି ଆଉ, ନାଇଁ କି? ଗଲା ବେଳକୁ ପୁରୀ ଗୁଣୁପୁରଟା ଠିକ ନା, ଆସିଲା ବେଳକୁ ତ ସଟଲ ଗାଡି ଆଉ ସିଆଡୁ ଆସିଲା ବେଳକୁ ହଉ। ଚାଲନ୍ତୁ, ଯାହା ହଉ। ତେବେ କଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେ ପତିତ ପାବନ ଦୀନବନ୍ଧୁ ଦୈତାରୀ ଦୁଃଖ ନାଶନ ହାରି। ବହୁତ ଅନୁଭୂତି ଅଛି କହିବା ପାଇଁ, କିନ୍ତୁ ଠିକ୍ ମୁଁ ତାହା ବ୍ୟାଖ୍ୟା କରିପାରୁନାହିଁ। ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ଶାଶୁ ସବୁବେଳେ ପୁରୀ ମୁଁ ଯାଇପାରିବିନି ବୋଲି କହନ୍ତି, ପୁରୀ ମୁଁ ଦେଖିପାରିବିନି, ମୋତେ ଜଗନ୍ନାଥ ଡାକୁନାହାନ୍ତି ସବୁବେଳେ କହୁଥାନ୍ତି। କିନ୍ତୁ ଏ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ତାଙ୍କର ଏମିତି ଗୋଟେ ଇଏ ହେଲା, ହଠାତ୍ ଦିନେ ଆମେ ପୁରୀ ପ୍ରୋଗ୍ରାମ କଲୁ, ବାହାରିଲୁ, ସେ ଲାଇନ୍ରେ ଆସେ ସିନିୟର ସିଟିଜନ୍ ଚାଲି ଠିଆ ହେଇପାରିବା ପାଇଁ ଟିକେ ଇଏ ଚାଲିପାରନ୍ତି ନାହିଁ, ଠିକ୍ରେ ଟିକେ କଷ୍ଟ ଅନୁଭବ କରନ୍ତି। କେମିତି ଯିବୁ ବୋଲି ଭାବୁ, ହଠାତ୍ ଗଲାବେଳ ପାଇଁ ଗୋଟେ ସେବକ ଜଣେ ଦେଖାଇ ସାଙ୍ଗେ ଆମକୁ ବ୍ୟବସ୍ଥା କରିଦେଲେ ଶାଶୁଙ୍କୁ ନେବା ପାଇଁ। ସାଙ୍ଗେ ନେଇକି ଠାକୁରଙ୍କ ଦର୍ଶନ ହେଲା। ସେ କେବେ ବି ଭାବିନଥିଲେ ଯାଇପାରିବି ବୋଲି ଜଗନ୍ନାଥଙ୍କ ପାଖକୁ। ସେଇଟା ଗୋଟେ।
ବୟସ କେତେ ହେଇଥିଲା?
ତାଙ୍କୁ ହବ ବୟସ 65 ବର୍ଷ ହବ।
65? ହେଇଥାନ୍ତା 95 ବର୍ଷ, 105 ବର୍ଷ ଆଉ ଭାବିଥାନ୍ତେ। 65 ବର୍ଷ, କଣ ତାଙ୍କ ଦେହ ମୁଣ୍ଡ ଅସୁସ୍ଥ ରହୁଛି?
ଦେହ ଟିକେ ଅସୁସ୍ଥ ତ, ଟିକେ ହାଲି ହାର୍ଟ ପ୍ରୋବ୍ଲେମ ଅଛି ଟିକେ ତ।
ହାର୍ଟ ପ୍ରୋବ୍ଲେମ ଟିକେ ଅଛି। ହଁ, ଆଜିକାଲି ତ ହାର୍ଟ ମାନେ ଗୋଟେ କମନ ହେଇଗଲାଣି।
କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ସିଏ ଠିକ ଯିବା ପାଇଁ ପୁରା ପ୍ରସ୍ତୁତ ରେଡି ହେଇକି ଗଲେ।
ମନରେ ଗୋଟେ ସାହସ ବାନ୍ଧିଲେ।
ଯାଇପାରିବିନି ବୋଲି କହୁଥିଲେ। ହଁ, ଜଗନ୍ନାଥ ଟିଭି ଦେଖିଲା ସବୁବେଳେ ଦେଖନ୍ତି, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ତାପରେ ଅନୁଭୂତି ତ ବହୁତ।
ଆପଣ କଣ ଅନୁଭବ କରିଛନ୍ତି?
ମୋର ଜଗନ୍ନାଥ ମୋ ଘରେ ରଖି ପୂଜା କରେ।
ଆଉ ଏଠି କାହିଁ ଆସିଛନ୍ତି? ଆଉ ଘରେ ତ ଜଗନ୍ନାଥଙ୍କୁ ରଖି ପୂଜା କରୁଛେ, ଆଉ ଏଠି କାହିଁ ଆସିକି କଣ ଏତେ ଭିଡ଼ରେ ଗରମରେ ଏଇ ପାମ୍ପଡ଼ ଭଜା, ଏଇ କଣ ସେଇ ନଳି ଫଳି ଏକୁ ଗୋଟେ ଗୋଟେ ଖାଇକି ତାକୁ ଦେଖି ଦେଖି ପେଟ ପୁରି ଘରକୁ ଯିବା?
ଡାକିଲେ ମୋତେ, ମୁଁ ଆସିବି। ଆପଣଙ୍କ ପାଖରେ ଅନୁଭୂତି କହିବା ପାଇଁ ବହୁତ ଇଚ୍ଛା କରିଥିଲି, ଆଜି ସେ ସ୍ୱପ୍ନ ମୋର ପୂରଣ ହେଲା।
ଇଏ କଣ ଗୋଟେ କଥା? ହଁ ହଉ, ଏ ତ ଟିଭିରେ ତ ଦଉଛି। ଆଚ୍ଛା ମା, କଣ ଅନୁଭବ ଏମିତି କରିଛ ଗୋଟେ କଥା କହିଲ?
ହଠାତ୍ ଦିନେ ମୁଁ ପୂଜା କରୁଥିଲି, ସବୁଦିନେ ତୁଳସୀ ଦେଇ ମୁଁ ପୂଜା କରେ। ଗୋଟେ ଦିନେ ସକାଳେ ପୂଜା କଲା ବେଳକୁ ତୁଳସୀ ନଥିଲା ଠାକୁରଙ୍କୁ ଦେବା ପାଇଁ। ମୁଁ କ'ଣ ଆଜି ତୁଳସୀ ନାହିଁ, ମୁଁ କେମିତି ପୂଜା କରିବି କ'ଣ ଭାବିଲା ବେଳକୁ ହଠାତ୍ କେହି ଗୋଟେ ଜଣେ ତୁଳସୀ ଆଣିକି ମୋତେ ବାହାରେ ଡାକିକି ଦେଲେ, ତୁଳସୀ ନେବେ କି ମା ବୋଲିକି। ମୁଁ ହଠାତ୍ ଛାନିଆ ହେଇକିରି ମୁଁ ଭାବିଥିଲି ଆଜି ତୁଳସୀ ନାହିଁ ଦେବା ପାଇଁ ଠାକୁରଙ୍କ ପାଖରେ, ମୁଁ କ'ଣ ଆଜି କରିବି। ହଠାତ୍ ମୁଁ ଜାଣିନି ସେ ତୁଳସୀ ଆଣିକି ଦେଇଦେଲେ ଠାକୁରଙ୍କ ଦେବା।
ଏଇଟା ଗୋଟେ ଭଲ ଅନୁଭୂତି, କାରଣ ସବୁଦିନ ଆମେ ଠାକୁରଙ୍କୁ ତୁଳସୀ ଦଉଛେ, କିନ୍ତୁ କଣ ପାଇଁ ସେଦିନ ନଥିଲା, ସରିଯାଇଥିଲା ନା କଣ ହେଇଥିଲା?
ଥିଲା, ମୁଁ ଆଉ ଆଣିନଥିଲି।
ଯେ ମା, ତୁଳସୀ ସବୁଦିନ ଆପଣ ତ କଣ ଗଛ ଲଗେଇଛନ୍ତି, ତୁଳସୀ ଚୟନ କରି ଦଉଛନ୍ତି, ଆଉ କେମିତି କଣ ତୁଳସୀ?
ତୁଳସୀ ଦିଅନ୍ତି, ନହେଲେ ଜଣେ ଆଣି ଦିଅନ୍ତି ଏମିତି। ହଁ, ନାଇଁ, ଜଣେ ଆଣି ଦିଅନ୍ତି, ତାଙ୍କର ବାଡ଼ରେ ଅଛି।
ତାଙ୍କ ବାଡ଼ରେ ଅଛି, ଆଣିକି ଦିଅନ୍ତି। ଯାହା ହଉ, ମହାପ୍ରଭୁ ସଦାବେଳେ ତୁଳସୀ।
ଅନୁଭୂତି ଠାକୁରଙ୍କୁ ଇଏ କଲେ। ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ବହୁତ ଇଏ ହେଇଛି, ସବୁ ପିଲାମାନଙ୍କ ମଧ୍ୟ ବହୁତ ମଙ୍ଗଳ ହେଇଛି। ସମସ୍ତେ ମଙ୍ଗଳରେ ଥାଆନ୍ତୁ, ହେ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜୁଲତା ସାହୁ, ପୁରୀ ଜିଲ୍ଲାର ଖଣ୍ଡିଆବନ୍ଧର ବେଣୁଧର ନଗରରୁ ମୁଁ ଆସିଅଛି।
ରଞ୍ଜୁଲତା ସାହୁ, ପୁରୀ ଜିଲ୍ଲା ଖଣ୍ଡିଆବନ୍ଧ। ଏ ମା, ଟିକେ ବୁଲିଯା, ଏଇପଟକୁ ଚାହିଁତା ହେଲା, କାରଣ ଇଏ ନରେନ୍ଦ୍ର ପୋଖରୀ କି ତମେ ତ ସେପଟେ ଦେଖିବା କଥା, ଏପଟେ କୁଆଡ଼େ ପଳେଇ ଆସିଲ? ତ ନରେନ୍ଦ୍ର ପୋଖରୀ ସେପଟେ ତାଙ୍କ ଘର ସେଠି।
ହାଫ୍ କିଲୋମିଟର ହବ।
ହାଫ ବି ହବନି ମ, କୋଉ ହାଫ? ଅଠରନଳା ଗଡ଼ି ପଡ଼ିଲା ବେଳକୁ ଖଣ୍ଡିଆବନ୍ଧ ସେପଟେ ଆଉ କଣ? ଆଚ୍ଛା ହଉ, ଚାଲ ମା, କଣ ଅନୁଭୂତି ଅଛି?
କଥାରେ ନାହିଁ ସୁନ୍ଦର, କଥାରେ ନାହିଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠାକୁରଙ୍କର ବର୍ଷକର ଯାତ୍ରା ହେଉଛି, ଆଉ ଯେତେ ଘର ପାଖରେ ଥିଲେ ବି ଠାକୁରଙ୍କୁ ଦେଖିବାକୁ କାହାର ମନ ନ ହବ।
ଯାତ୍ରା ପରା ଆମ ଦାଣ୍ଡ, ଆମେ ଦେଖିବାନି କିଏ ଦେଖିବ? ଆମରି ପାଇଁ କଣ
ଯାତ୍ରା? ଯାତ୍ରା କାହାକୁ ନେଇକି? ଆକ୍ଚୁଆଲି ମୁଁ ଦିନେ ଛାତ ଉପରେ ଗଛରେ ପାଣି ଦଉଥିଲି। ମୋ ପୁଅ 4 ବର୍ଷର ପୁଅ ହେଇଥିଲା, 1 ଇୟର ମାନେ ବିଲ ଛାତ ଉପରେ ହଠାତ୍ କରି ଡେଇଁ ପଡ଼ିଲା 15, 14, 15 ଫୁଟ ଛାତ ଉପରୁ। ଆକ୍ଚୁଆଲି ପାଇପ୍ ଫାଇପ୍ କିଛି ଲାଗିନଥିଲା, ଗୋଟେ ହୋଲଟେ ଥିଲା ଘରର ଲାଇଟ୍ ପଡ଼ିବା ପାଇଁ, ଫାଇବରଟା ପଡ଼ିଥିଲା, ତା ତଳେ ରଡ଼ ଫଡ଼ କିଛି ଦିଆହେଇନଥିଲା। ମୋ ପୁଅ, ମୁଁ ପାଣି ଦଉଛି, ହଠାତ୍ କରି ଡେଇଁ ପଡ଼ିଲା। ଛୋଟ ପିଲାଟା ଖେଳୁଥିଲା, ଡେଇଁ ପଡ଼ିଲା। ଆଉ ଘରକୁ ଆମର ଜଗନ୍ନାଥ ମନ୍ଦିରର ଅଧା ବି ଝରକାରେ ଦେଖାଯାଉଛି, ଛାତ ଉପରେ ବି ମନ୍ଦିର ଦେଖାଯାନ୍ତି। ଠାକୁର ଲୋକ କହୁଛନ୍ତି ଯେ କଳିଯୁଗରେ ଠାକୁର ନାହାନ୍ତି। ଲୋକ କହୁ ହଁ, କଳିଯୁଗରେ ଠାକୁର ନାହାନ୍ତି। ଯେଉଁ ମାନିଲେ ଦେବତା, ନ ମାନିଲେ ପଥର। ମୋତେ ଲାଗିଲା ଜଗନ୍ନାଥ, ସିଏ ଯେଉଁଭଳିଆ ପରିସ୍ଥିତିରେ ସିଚୁଏସନରେ ପଡ଼ିଥିଲା, ଆଉ ବଞ୍ଚିବାର ନଥିଲା। ମୁଁ ଭାବିଲି ମୋ ପୁଅ ଆଉ ନଥିବ। ଆସିକି ତଳକୁ ମୋ ଆଖି ବୁଜି ହେଇଗଲା। ମୁଁ କେତେ ଜଲ୍ଦି ଆସିଲି ତଳକୁ। ଆଉ ଜଣେ ଆମ ଘର ପାଖରେ ଜଣେ ଦିତାଲା ଛାତ ଉପରେ, ସେ କହିଲେ, ଭାଉଜ, ପାଣି କ'ଣ ଦଉଛ, ପୁଅ ତମର ନାହିଁ। ମୁଁ ହଠାତ୍ କ'ଣ କରିବି ବୋଲି ଦୌଡ଼ିକିରି ଦୌଡ଼ିକିରି ଆସିଲି। ଆସିଲା ବେଳକୁ ପୁଅ ପଡ଼ିଛି, ମାନେ ଅନେଇଛି, କାନ୍ଦୁନି, କିଛି ହେଇନି। ଯାହା ହଉ ଠାକୁର ମୋ ପୁଅକୁ ରକ୍ଷା କରିଦେଲେ।
ମାନେ ତମେ ଖଣ୍ଡିଆ ବନ୍ଧ ବୋହୂ? ହଁ, ଖଣ୍ଡିଆ ବନ୍ଧ ବୋହୂଟି। ବାପ ଘର କୋଉଠି?
ବାପ ଘର ଖଜୁରିଆ ଖଟବ୍ରି।
ଖଜୁରିଆ କଟେ। ହଁ, ଭାଗ୍ୟ ଭଲ। ଆଚ୍ଛା, ମତେ ଗୋଟେ କଥା କୁହ ଯେ ସାରେ ତମର କିଛି କହିନାହାନ୍ତି ତମକୁ?
ସାର୍ କ'ଣ କହିବେ, ପୁଅ ସେମିତି ଦୁଷ୍ଟ ହଉଛି ଟିକେ, ଚଗଲା, ଆଉ କ'ଣ କରିବା?
ଆଉ କଣ ତମେ ଦୁଷ୍ଟ ହବ ଏ ସମୟରେ? ପିଲା ଦୁଷ୍ଟ ହବେନି ଆଉ ଆମେ ଦୁଷ୍ଟ? କିଛି କହିନାହାନ୍ତି?
ନା।
ସାରେଙ୍କୁ ଡରେଇ ରଖିଛ। ଆ ବଢିଆ ଲୋକ, ବଢିଆ। ଏଇ ମା, ଇଏ ଖଣ୍ଡିଆ ବନ୍ଧ ଜାଗା, ଇଏ ଜାଗା ନା ଖଣ୍ଡିଆ ବନ୍ଧ ଯେ ସତ କଥା। କିନ୍ତୁ ଆଉ ଗୋଟେ କଥା ଦେଖ, ପିଲାମାନେ ଦୁଷ୍ଟ ହେବେ, ସେମାନଙ୍କୁ ଟିକେ ଜଗିବା ଆମର ଦରକାର। ଆରେ କାମ ଜଞ୍ଜାଳ ଭିତରେ ଜଣେ ବୋହୂ ଲୋକ, ସେ ପୁଣି ଘର ସଂସାର, ଆଉ କଣ ତାର ପଢିବାର ଯୋଗ ଅଛି ଆଉ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ କ'ଣ ଆଉ କହିବି, ସର୍ବମଙ୍ଗଳ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଜୟ ଜଗନ୍ନାଥ। ଆଉ
ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।